ଅଟା ଅଳ୍ପ ଦଳି ଦେଇଛି, କାହିଁକିନା ବାପା ତ ଆଜି ପିଣ୍ଡ ପଡ଼ିବ, ବାପା ଖାଇବେନି। ଏ ଛୁଆ ଯାହା ଖଣ୍ଡେ ଖଣ୍ଡେ ଖାଇବେ, ବୋଉ ଖାଇବ। ଆଉ ସେଥିପାଇଁ ମୁଁ ଅଳ୍ପ ଆଜି ଅଟା ଦଳିଛି। ଆଉ ବାପା ଯାଇଛନ୍ତି ଆଜି ପିଣ୍ଡ ପଡ଼ିବ ବୋଲି ଯାଇଛନ୍ତି ସବୁ କ'ଣ ଆଣିବା ପାଇଁ ପତ୍ର ଫତ୍ର। ଆଉ ମୁଁ ଏଠି ଚା ବସେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ହାପି ଦୀପାବଳୀ। ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କରୁଛି ରୋଷେଇ। ଆଉ ମୁଁ ଏଠି ମସଲା ମୁଁ କଷୁଛି। ଆଉ ଏଠି ପରିବା ପତ୍ର, ଏଠି ପରିବା କାଟିକି ରଖିଯାଇଛି। ଆଉ ଡାଲି ଘାଣ୍ଟ କରିବି, ସେଥିପାଇଁ ମୁଁ ପରିବା ପତ୍ର ସବୁ କାଟି କୁଟି ଦେଇଲି। ଆଉ ଡାଲମା ଏଠି ବଘାରି ଦେଇଛି। ଆଉ ଏ ଯେଉଁ ମୁଁ ଏଠି ମସଲା କଷି ଦେଇ ସାରିଲା ପରେ ତାକୁ ସିଝେଇବି, ସେଥିପାଇଁ ଆଉ ସିଝେଇନି, ଆଉ ମସଲା କଷୁଛି। ସାଙ୍ଗମାନେ, ଏ ଯେଉଁ ସଜନା ଶାଗ ଦୁଇଟା ଆଜି ଯିଏ ଆଣିଲେ କେଉଁଠୁ, ମୁଁ କହିଲି ସେଠୁ ଆଣିଥିଲେ ଦୁଇଟା, ମୁଁ ତାକୁ ଦୁହିଁ ଦେଇଛି। ତାକୁ ବଡ଼ ବଡ଼ ଡେମ୍ଫ ଟିକେ ରହିଯାଇଛି। ଆଉ ଏ କଖାରୁ ଚୋପା ଏସବୁ ଏଇ ଆଉ ତାକୁ ଚାଞ୍ଚି ଦେଇକି ରଖିଦେଇଥିଲି। ଆକୁ ପକେଇକି ସଜନା ଶାଗରେ ଭାଜିଦେବା। ମାନେ ବର୍ଷା ଜୋରରେ ପକଉଛି, ଆଉ ସେଥିପାଇଁ ମୁଁ ଆଉ ତରକାରୀ ହେଇସାରିଲାଣି। ଆଉ ତାପରେ କରିବି ଶାଗ ଟିକେ ଭାଜି ବୋଲିକା ଭାଜି ପାରିଲି ନାହିଁ। ଆଉ ବର୍ଷା ଜୋରରେ ପକେଇଲା, ସେଥିପାଇଁ ମୁଁ ପଳେଇ ଆସିଲି ଘରକୁ ବର୍ଷା ପକେଇଲା ଯେମିତି। ଆଉ ଛୁଆ ତାଙ୍କର ପଖାଳ ଭାତ ଥିଲା ଟିକେ, ଆଉ ତରକାରୀ ଲଗେଇ ଛୁଆ ତାଙ୍କର ପଖାଳ ଦୁଇଟା ଦୁଇ ଭାଇଙ୍କ ମୁଠା ମୁଠେ ଖାଇଦେଲେ। ଆଉ କହିଲେ ଆମେ ଖାଇଦେବୁ, ରୋଷେଇ ଯେତେବେଳେ ହଉ। ଆସି 1, 1:30 ହେଇଗଲାଣି। ଆଉ ବର୍ଷାଟା ଛାଡ଼ୁନି। ବର୍ଷା ଟିକେ ଛାଡ଼ିଲେ ଯାଇକି ଶାଗ ଦୁଇଟା ଭାଜିବି। ଧୋଇ ନାହିଁ ତ ଶାଗ, ବର୍ଷା ଜୋରରେ ହେଉଛି, ସେଥିପାଇଁ ମୁଁ ସେଠି ରଖିଦେଇଛି ଶାଗ ଥୁଆ ହେଇଛି। ଆଉ ସବୁ ସରିଲାଣି, ଖାଲି ଶାଗ ଟିକେ ଭାଜିବି। ଆଉ ମୁଁ ଏଠି ବସିଛି। ଆଉ ବାପା ତାଙ୍କର କ'ଣ କଲେ, ସେ ନନା ଆସିଲେନି, ଆଉ ଆମେ ତାଙ୍କର ହାତରେ ବାବା ପକେଇଦେଲେ। ବ୍ରାହ୍ମଣ ଆସିଲେନି, ଆଉ ବାପା ତାଙ୍କର ହାତରେ ପିଣ୍ଡ ପକେଇଦେଲେ। ପୁରା ହାତରେ ପକେଇଦେଲେ। ଏତେବେଳ ହେଲାଣି ଜମା ଆସିନାହାନ୍ତି। ଆଉ କଦଳୀ ଗୋଟେ ତା ଜେଜେ ଦେଲେ, ଖାଇଲେ। ଆଉ ଏତେବେଳେ ଆଇଲେନି ବୋଲି ବାପା ତାଙ୍କର ହାତରେ ପିଣ୍ଡ ପକେଇ ଦେଇଛନ୍ତି। ଆଉ ବର୍ଷାରେ ଛାଡ଼ିଲେ ଶାଗ ଟିକେ ଭାଜିଲେ ନେଇକି ବାହାରେ ଘରେ ଟିକେ ଦେବି, ଦେଇନାହାନ୍ତି। ଆଉ ଏକା ଏକା ଖାଇଲେ ସେ ଛୁଆଙ୍କୁ ଡାକିଲନି? ହଁ।
ଛୋଟ ପତ୍ର ଜମା ଚାଖିଲେ।
ଚାଖଣ୍ଡେ ପତ୍ର ହେଲା ବୋଲେ ଆଉ ଡାକିବନି ଛୁଆଙ୍କୁ ଖାଇବାକୁ? ଛୁଆ ପଖାଳ ମୁଠା ମୁଠେ ଖାଇଥିଲେ।
ଖାଇଥିଲା ପଖାଳ।
ଅଳ୍ପ ଦିଟା ଖାଇଥିଲେ।
ଖାଇଦେବେ ଆଉ।
ବୋଉ ଏଠି ଖାଉଛନ୍ତି। ଆମର ଏବେ ଖିଆପିଆ ହେଲା। ଛୁଆ ତାଙ୍କର ପଖାଳ ମୁଠେ ଖାଇଥିଲେ, ଡାକିଲା ବେଳକୁ ଆସୁନାହାନ୍ତି ଖାଇବାକୁ। ଆସୁନା ବେ ଧନ। ଶାଗ ଭଜା, ଓଉ ଖଟା, ଆଉ ସେ ହେଉଛି ଘାଣ୍ଟ, ଇଏ ହେଉଛି ଡାଲି, ଇଏ ହେଉଛି ଡାଲମା।
ଘାଣ୍ଟ କଣ? ଶୁଖିଲା ତରକାରୀ କହ।
ଶୁଖିଲା ତରକାରୀ ଯା, ସେ ଘାଣ୍ଟ କଲେ ଚଳିବ, ଶୁଖିଲା ତରକାରୀ କଲେ ଚଳିବ। ଆ ନ ଖାଅ, ତମର ପେଟ ପଡ଼ିଯାଇଛି ଆଉ। ପାପୁନି ତାର ଖେଚଡ଼ି ଦେଇଥିଲେ ଝୋରେ, ତାର ଖେଚଡ଼ି ଖାଉଛି। ବସ ସିଧା ହେଇକି, ଯୋ ଯେ ଇଏ ହେଇକି ବସ ନା, କୁଜା ହେଇକି ବସ, ସବୁବେଳେ କୁଜା ହେଇକି।
ପୂଜାରାମା। ପୂଜାରାମା।
ବାପୁନି, ବାପୁନି, ଆସୁନୁ, ଦିଟା ଖାଇଦେବା। ଆମ ପୁଅ ଦିଟା ଖାଇଦେବା। ଆ ମୁଠେ ଖାଇଦିଆ। ଆ ଖାଇବୁନି? ଏ ଖଟା ଅଛି, ଓ ଖଟା। ହଁ। ଧୂପ ଦେଇ ଆସିଲି ଏଇନାକେ। ଧୂପ ଦେଇ ଦେଇକି ମୁଁ ଦୀପ ଟିକେ ସଜାଡ଼ି ଦିଏ। ଆଉ ଆଜି ସବୁ ତେଲ ଦେଇ ଦେଇଛି। ଆଉ ତେଲ ଦେଇ ସାରିଲା ପରେ ସଳିତା ଦେଉଛି। ଆଉ ଛୁଆ ସେପଟେ ତାଙ୍କର ବାଣ ଫୁଟଉଛନ୍ତି। ଆଉ ବାପା କହିଲେ ସନ୍ଧ୍ୟା ଗଡ଼ି ଯାଉଛି, ଶୀଘ୍ର ଲଗା। ମୁଁ ଲଗେଇକି ଯାଉଛି, ରୁହ। ଆଉ ମୁଁ ଏଠି ଲଗଉଛି। ଆଉ ସେ ବୋଉ ତାଙ୍କ ସେପଟେ କ'ଣ କରୁଛନ୍ତି, ବସିଛନ୍ତି। ଆଉ ମୁଁ ଲଗେଇ ସାରିଲା ପରେ ଭୋଗ ତାପରେ କରିବି। ଭୋଗ କରିନାହିଁ। ବାପା ବି ବୋଉ କହୁଛି ଭୋଗ ଆଗେ କରିକି ଥୋଇଦେ, ତାପରେ ଯେତେବେଳେ ସେ ଯିବେ ତାଙ୍କର ଭୋଗ ନେଇକି ଯିବେ। ଗଲାବେଳେ ତରତର ହେବେ।
ଗଲାବେଳେ ତରତର ହେବେ କାହିଁକି, ତୁ ଆଗରୁ ସଜାଡ଼ିକି ରଖିଦେଇଛୁ। ସେ କଥା ମୁଁ ଏଇଟାକୁ ଦୀପଟା ଆଗେ ଲଗେଇକି ରଖିଦେଇ ଆସେ, ତାପରେ ଯାଇକି ଭୋଗ ସଜାଡ଼ିବି। ସବୁ ଲଗେଇ ଦେଇଛି ଘର ସାରା। ଦେଖୁନୁ, ବାପୁନି ତାର ଏଠି, ପାପୁନି ବାଣ ଫୁଟଉଛି। ଦେଖିକି ଫୁଟା। ତାର ପିମ୍ପୋ ପିମ୍ପେରେ ଲାଗିବ। ସେ କ'ଣଟା ଆଣିଛୁ? ଲଙ୍କା ବାଣ।
ଲଙ୍କା।
ଏ ସବୁ ବାଣ ଫୁଟେଇ ସାରିଲଣି?
ନା।
ଆଉ?
ଅଧା ଅଛି।
କୋଉଠି ଅଛି? ମଣ ବୋଧେ ସେଇଠି ଗୋଟେ ଲଗା ହେଇଛି। ଦେଖୁନୁ, ଦେଖିକି ଫୁଟେଇବ ସବୁ, ଆଖି ଫାଖିରେ ପଡ଼ିବ। ଲଗେଇ ଦେଇକି ପଳେଇ ଆସିବ ଦୌଡ଼ିକି। ତୁ କାଇଁ ଏଇଠି ଫୁଟଉଛୁ? ହାଁ, ଅନାନି, ପାଲ ଫାଲ ଅଛି, ଦେଖିକି ଦେଖିକି ଫୁଟେଇବୁ। ଏ କ'ଣ ଚର୍କି ଭଳିଆ ବୁଲିବ? ଲଗା, ଦେଖିକି ଦେଖିକି ଲଗେଇକି ପଳେଇ ଆସିବ। ଦେଖିକି ଲଗା ବାଣ, ଦୌଡ଼ିକି ପଳେଇବୁ। ସେ ଲଗଉନି, ଯୋଉ ପିମ୍ପୁଅ ଲଗେଇଲୁନୁ। ଆଉ ଜଣା ନାନି, ସେ କୋଉଠି ଚଢୁଛି, ପଡ଼ିଯିବୁ ପା ସେ ଇଟାରେ ଧନ। ବଢ଼ିଆ ଅଙ୍ଗରେ ବୁଲିଲା ଆଉ ନା, ବଢ଼ିଆ ଅଙ୍ଗରେ ବୁଲିଗଲା। ଜେଜେ ଗୋଡ଼ରେ ନେଇ ପଡ଼ିଥାନ୍ତା।
ଏଇଟା।
ଦୀପ ଚାରିଆଡ଼େ ଲଗା ହେଇଯାଇଛି ଚଉରାରେ। ସେଠି କ'ଣ? ସେଟା କ'ଣ? ଓ।
କମ୍ପିଆଣ ଫୁଟିବ।
ଦୂରେଇ ଦେଖେଇବ ନା। କୁକୁର ଏଠି ଠିଆ ହେଇଛି। ବାପା ସେଠି ବଇଛି। ଦେଖିକି ଫୁଟେଇ ଲଗେଇବୁ। ଆଉ କ'ଣ ଫୁଟିଲାନି? ହଁ, ଅଧା ଫୁଟିଲା। ଦୀପ ସବୁ ଲିଭିଗଲା, ସେ ବାଣ ଫୁଟେଇଲା। ଯା ନା ସାଡ଼କୁ ଫୁଟେଇବୁ।
ଏଇ ଯୋଉ
ଏଠି କଣ ପାଲ କତିରେ ଜମା ଫୁଟାନା। ସେ ଚର୍କି ବାଣ ବୋଲି ସେ ଫୁଟେଇ ଦେଲା ସେଠି। ଦେଖିକି ତୁ ଯା ନା, ସେ ବାଣ ଫୁଟେଇଛି ସେ। ଦେଖୁନୁ, ଆର ଟିକେ ଆଉ ଟିକେ ଡର ନାହିଁ। ଦୂରେଇକି ରହ, ଦୂରେଇକି ରଖି ଫୁଟା। ପଳିଆ ପଳିଆ।
ଟିକେ ନା କଣ କହିଲେ, କୋଉଠି ପଡିଲା?
ତୋ ତ ଦାନ୍ତ ଫୁଟିଗଲା। ଏ ତା ପେଲିଦେଲୁ। ହୁଁ। ବାଣ ବାପୁନି ବାପୁନି ଫୁଟେ ଝରଝରି। ଦେନି ମତେ ଗୋଟା, ମତେ ଦଉନୁ, ମୁଁ ଲଗେଇବି। ଲସ୍ ହେଲା ଗୋଟେ।
କଣ ଫୁଟିବନି?
ଏ ମୁଁ ଫୁଟେଇ ଦେଲେ। ଏଇ ଝରଝରି ନଉନୁ। ହଁ।
ଏଲୋ ପାକେଟ ଅଛି ସେଇଭଳିଆ।
କେତେଟା କେତେଟା ପ୍ୟାକେଟ୍ ଆଣିଥିଲୁ? ଦୁଇଟା?
ପାଞ୍ଚଟା, ପାଞ୍ଚଟା।
ପାଞ୍ଚଟା। ଓ, ଏଇ ପ୍ୟାକେଟ୍ ପାଞ୍ଚଟା ଆଣିଥିଲୁ। ଭୋଗ ସଜାଡ଼ୁଛି ସାଙ୍ଗମାନେ, କାହିଁକିନା ଯିବ ଭୋଗ ପୂଜା ହେବା ପାଇଁ, ବଡ଼ ବଡ଼ୁଆ ଡକା ହେବ। ଆଉ ଆମର ସବୁ ଘରେ ଭୋଗ କରିକି ତାପରେ ନେଇକି ଯାଆନ୍ତି ସେଠିକି ପୂଜା କରିବା ପାଇଁ। ଆଉ ମୁଁ ଏଠି ନଡ଼ିଆ ଏଠି କରିଦେଇଛି, ଗୋଟେ ନଡ଼ିଆ ଆଉ ଏ ଫଳ ଦୁଇଟା, ତାକୁ ବି ଏବେ ଧୋଇକି କାଟିଦେବି। ଏ ଡାଳିମ୍ବ ଗୋଟେ ଆଣିଥିଲି, ଏ ଡାଳିମ୍ବ ଗୋଟେ ହେଲା 50 ଟଙ୍କା। ଆଉ କଦଳୀ ଏତିକ ଆଣିଥିଲେ, ଆଉ ଏ ଅଙ୍ଗୁର ଆଣିଥିଲେ, ଆଉ କିଛି ଭୋଗ ଆଣିନଥିଲି, ଏତିକି ଆଣିଥିଲି। ମାନେ ଏତିକି ନେଇଯାଏ, ସେତିକି ଭୋଗ କରିଦେବା। ଏ ପନିର ଧୋଇ ଆଣିଲି, ଧୋଇ ଆଣି ତାକୁ ଏବେ କାଟିଦେବି। ଆଉ କାଟି ଦେଇକି ଭୋଗ ହେବ, ସଜାସଜି ଟିକେ ରଖିଦେବି, ରଖିଦେଇକି ଖାଇବାକୁ କରିବି, କାହିଁକିନା ଡେରି ହେବ। ଆଉ ଭୋଗ ନ କଲେ ସେମାନେ ପଳେଇ ଆସିବେ।
ଭୋଗ କରିବା ପାଇଁ। ମୁଁ ସେଥିପାଇଁ କହିଲି କାଟିଦିଏ। ଫଳ ପଚିଗଲାଣି। ସେ ଫଳ ଗୁଡ଼ା 2 ଦିନ ହେଲାଣି ଆସିଲାଣି, ସେଥିପାଇଁ ଫଳ ପଚିଯାଇଛି। ଏଇ ସାଙ୍ଗମାନେ, ଫଳ ପଚିଯାଇଛି। ମାନେ ଭୋଗ ଏଇଠି କରିକି ଥୋଇ ଦେଇଛି। ଆଉ ବାପା ଗଲେ ତାଙ୍କର ନେଇକି ଯିବେ ଭୋଗ, ଯେତେବେଳେ ଡାକିବାକୁ ଯିବେ। ଆଉ ମୁଁ ମୋର ଭୋଗ କରିକି ଥୋଇଦେଲି, ଯାଉଛି ଖାଇ। ଆଉ କ'ଣ କରିବି, ଛୁଆ ଖାଇବେ। ଆଉ ବାପୁନି ତାର ଗାଧୁଆଳେ ଖାଇନଥିଲା, ଆଉ ସେ ତାର ଖାଉଛି ବସିକି। ବାପୁନି ଏଠି ଖାଉଛି, ଗାଧୁଆଳେ ଖାଇନଥିଲା, ତାକୁ ଭୋକ ଜୋରେ ଗଲା ବାଣ ଫୁଟେଇ ଫୁଟେଇ। ଆଉ ନା ଖାଇଦେ ଶୀଘ୍ର ଖାଏ।
ଆହୁରି ବାଣ ବଞ୍ଚିଛି।
ହଁ।
ଆହୁରି ବାଣ ବଞ୍ଚିଛି।
ଆହୁରି ବାଣ ବଞ୍ଚିଛି, ଆଉ ଫୁଟେଇ ଦେ, ଖାଇଦେ। ପାଖକୁ ଥାଳିନି, ପାଖକୁ ଥାଳିନି, ଘୁଞ୍ଚି ଆଗକୁ। ହୁଁ, ଆଉ ଖାଇଦେଇକି ଯା ଫୁଟେଇବୁ। ଆଉ ଯେତିକି ଅଛି ଫୁଟେଇଦେବ। ଆଉ ସେ ଶାଗ ଖାଉନୁ, ସେ ଓଉ ଖଟା ଟିକେ ନଗେଇ ସେଉ ଖାଉଛୁ, ଖାଇଦେ। ନନା କୁଆଡ଼େ ଗଲା? ହୁଁ, ଫୁଟଉଛି ବାଣ। ହଁ, ଡିଅ ଉପରେ ଆଉ ତୁ ତୋର। ଏଠି ବାପା ବୋଉ ବଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମର ସମସ୍ତେ ଏଇଠି ଆମର ଏକାଠି ଡାକୁଛନ୍ତି ବଡ଼ ବଡ଼ୁଆକୁ ହେଇ। ସେ ଦେଖିକି ଫୋପାଡ଼ିବ, ଲାଗିନି ଭଲ କି। ଇଏ କର, ସାଡ଼କୁ ନେଇ ଘରକୁ ଗ୍ୟାସ୍ କରିବ। ତମ ଛୁଆ ଝରଝର ଇଏ କରୁଛ।
ବାପା ସବୁଠାରୁ ବଡ଼ ବାଣ ଆଇଲା ଏବେ।
ହୁଁ, ସେଥିରୁ ଫୁଟାନି ଗୋଟା ଦେଖିଆ, ସେଥିରୁ ଫୁଟଉନା।
ଏଇଟା।
ହଁ, ବାପ ପକେଇଦେଲା ନାଇଁ, ସିଏ ନଷ୍ଟ। ତମେ ଗୋଟେ କଲ ଆଉ ବାପୁନି ଗୋଟେ ନଷ୍ଟ କରିଦେଲା।
ଆସିଲି।
ହୁଁ।
ବାବା ପାଇଲୁ।
ପକାନି, ପକାନି ଦେଖିଆ। ହଁ, ଫୁଟିଲା ଭଲ।
ଲସ୍ ହେଇଗଲା।
ଯୋଡ଼ି ଦେଇଛୁ କାହିଁକି? ସେଟା ହଲଉଛୁ କାହିଁ? ପାଲ ଫାଲ ଭାଇ ପଡ଼ିଯିବ। ନା ନା, ହଲା ନା। ଜମ ମୋ ଗୋଡ଼ ହାତରେ ପଡ଼ିଯିବ, ମୁଁ ଗୋଡ଼ ଲମ୍ବେଇଛି।
ଏମିତି ସିଧା
ଓ, ଏଇଗୁରା ହଗିବ, ହଗୁରା ବାଣଟା।
ଏଟା ଲଗେଇବାକୁ ତ ରାଗ ହବ ଆଉ।
ନାଗିଲାନି। ଲଗେଇ ପାଇଲନି ଆଉ ନିବେଦନ ଆଉ ତାକୁ ଖାଲି ଏ ର ଧନ ର ର, ସେ କେତେ ହଗିବ, ହାତ ମାରିଲେ ସେ ଇଏ ହେଇଯିବ।
ସେ କୁପି ବାଣ ଫୁଟା ଆଉ ଗୋଟେ ପଦାରେ।
କେତେ ହଗିବ ଦେଖିବ।
ତୁ ଆସୁନା କିଏ, ମୁଁ ତ ମାରିଦେବି।
ଓହୋ, କୁମ୍ପି ବାଣ ଫୁଟା ହଉଛି, ନାଗିଲାନି ମ ଭଲ।
ଏଟା ଫୁଙ୍କୁଛି ହଉଟା।
ଏ ପଳିଆ ସେଇଠୁ ବାପନି, ପଳିଆ ସର କିନି ହବ ଏଇନା। ନାଗିଲାନି କଣ? ଲଗେଇ ଦୌଡ଼ି ପଳେଇ ଆସିବ।
ଉଠିଗଲା, ସରିଗଲା, ତାର କାମ ଖତମ।
ହେଲା।
ଏବେ ଭୋଗ ଖାଉଛନ୍ତି ବସିକି ବାପ ପୁଅ 2 ଜଣଙ୍କ। ଆଉ ବାପା ବୋଉ ଭୋଗ ଖାଇସାରିଲେଣି, ବାପୁନି ଖାଇଲେ। ବାପୁ, ନଉନୁ ଭୋଗ।
ମୁଁ ଅଦା ରଖିଥିଲି।
ଅଦା ଚୋବେଇ ଦେବ। ଏସ୍, ନଉନା ଭୋଗ ଦେଖ, ଏ ଭୋଗ ନଉନ, ଦେଖନି ଜାଗା ଦେଖାନି।
ଏଇଟା କାହାର?
ଇଏ ହଉଛି।
ଏଇଟା କାହାର?
ଏଇଟା ସେ ସାଇଡ୍ କରିଦିଅ, ସେ ଆମ ଗାଁ ଭୋଗ ସେ। କାହିଁକି? ହଁ, ହେଲା, କଣ ହେଲା? ଇଏ ଆମର ଭୋଗ ଇଏ।
ଖାଉ।
ହୁଁ ହୁଁ ଏତିକି ମୁଁ ଖାଇବି।
ଆମର ମେଞ୍ଚେ କଦଳୀ ପଡିଛି।
ହୁଁ।
ଆମର ମେଞ୍ଚେ କଦଳୀ ପଡିଛି।
ବାପୁନି, ନଉନୁ।
ମରା ହେଲେ କଣ କୁହନି?
ହୁଁ।
ଯୋଉ ପେଟି ଅଛି, ପେଟି ଉପରେ ପୁରା ମରା ହେଇଛି।
କି କଥା?
ନା, କଣ ଯୋଉ ଦୀପ ମାଇଲା, ଠୋ ଠା ଠୋ ହେଲା, ଛାତ ଗୋଟେ ମାଇଲେ, ତାଙ୍କ ଏଠି ତଳ ଗୋଟେ ମାଇଲେ।
ଦେଖିବା।
ପେଟି।
ଆମର ସେଇ ଘରଟା ହେଇଗଲେ ଆମର ଛାତ ଉପରେ ଇଏ ଟଙ୍ଗିବାକୁ ସୁବିଧା ହେବ।
ହୁଁ। କଣ ମୋବାଇଲ ନାହିଁ?
ଘରେ ନାହିଁ।
ହୁଁ।
ଘରେ ରହିବୁନି?
ମୁଁ ଘରେ ରହିବିନି।
ନା।
ଆଉ ମୋ ଘର ମୋ ଦ୍ୱାର, ତୁ କିଏ ବେ?
ଏଇଟା କାହାର? ମୋର।
ହୁଁ।
ତୁ ଟର୍ଚ ଆଣିବୁ।
ହୁଁ।
ତାହେଲେ।
ଟର୍ଚ ଟିକେ ନା ଦେଲୁ, ସେ ଦେଇ ଆସୁନି ଏଇ ବୁଢ଼ୀ।
ଏଇଟା ଟର୍ଚ ରଖିଛି।
ଯା।
ଖାଉ ଯା। ହୁଁ।
ହୁଁ, ଦେ ତାକୁ।
ଖାଇଦେ।
ଜମ ନେଇ ଯାଏ।
ଜଟ ଦେଇ ଦେଇ ଦୌଡ଼ି ପଳେଇ ଆସିବେ।
ବାପା, ଦେଖୁନ ମମି କେତେ ମମ ଜିନିଷ।
ହୁଁ, ଦୋକାନ ନା।
ମଣବତୀ ମୁଁ ଆଗ ଇଏ କରିଥିଲି, ଦୀପ ସବୁ ଜାଳିଥିଲା, ମଣବତୀ ଲଗେଇଥିଲି।
ସାର୍ ବଡ଼ ଦୀପ ଆଣିଥିଲେ ତିନିଟା, ମୋର ଠାକୁର ପାଖରେ ଜଳାଲା। କଣ୍ଟ୍ରୋଲ ମାଗି ଗୋଟେ ଦିଟା ଲଗାଲା। ମଣବତୀ ସବୁ ଯାକ ଛଅଟା ନା କେଇଟା ଲଗେଇଥିଲେ।
ବାଣ ଦିଆ ହେଲା।
ବଡ଼ ବଡ଼ ନା ଛୋଟ ଛୋଟ?
ବଡ଼ ଛଅ ଟିକିଆ ପସନ୍ଦ।
ହୁଁ, ବଡ଼ ବଡ଼। ଯାଉନୁ, ଦେଇ ଆସିବୁ।
ବାଣ।
କଣ ନା?
ଗୋସାଇ।
ଯୋଉ ଗାଧୁଆଳ ଭାତ ଥିଲା, ନଗେଇ ସେ ଉଠିଲେ ଖାଇଦେଲେ। ଆଉ ବୋଉଙ୍କ ପାଇଁ 2ଟା ରୁଟି କରିଦେଲି। ବାପା ବି ଆଜି ପିଣ୍ଡ ପକେଇଲେ, ଖାଇଲେନି। ବାପାଙ୍କ ପାଇଁ ରୁଟି କରିଦେଇଥିଲି, ବାପା ବି ଗୋଟେ ରୁଟି ଖାଇଦେଲେ।
50ଟା ବାଣ ହେଇନଥିବ।
ହୁଁ।
ଏ ଯୋଉ ବାଣ ତା ଦେହରେ ଜରି ପୁରା ହେଇଥିଲା ଦିଟା।
ଏବଂ
ଆଉ।